ନୃଶଂସ, ଅମାନୁଷିକ। ବ୍ୟବସାୟୀଙ୍କୁ ପିଟି ପିଟି କରାଯାଇଛି ହତ୍ୟା। ସନ୍ଦେହ ଘେରରେ ରହିଛନ୍ତି ମହିଳା କେୟାର ଟେକର। ବାଲିଅନ୍ତା ବ୍ୟବସାୟୀଙ୍କ ହତ୍ୟା ପଛରେ ରହିଛି କିଏ? ସନ୍ଦେହ ବଢ଼ାଇଲେ ସନ୍ଦିଗ୍ଧ ମହିଳା। ହୋଟେଲ ବ୍ୟବସାୟୀଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି। କାଠ ଫାଳିଆରେ ପିଟି ପିଟି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମୃତକ ଯୁବକ ଜଣକ ହେଲେ ବିଶ୍ୱଜିତ୍ ନାୟକ। ବାଲିଅନ୍ତା ଥାନା ଶାଗୁଆ ଗ୍ରାମର ବାସିନ୍ଦା ବିଶ୍ୱଜିତ୍ ଘରେ ଦୀର୍ଘ ଦିନ ହେବ ଏକୁଟିଆ ରହି ଆସୁଥିଲେ। ତେବେ ଶନିବାର ରାତିରେ ପରିବାର ଲୋକେ ତାକୁ ଫୋନ୍ କରିଥିଲେ। ବିଶ୍ୱଜିତ୍ ଫୋନ୍ ରିସିଭ୍ ନ କରିବାରୁ ସେମାନଙ୍କର ସନ୍ଦେହ ବଢ଼ିଥିଲା। ପରିବାର ଲୋକେ ଆସି ଦେଖିଲା ବେଳକୁ ବେଡ୍ ଉପରେ ପଡ଼ିଛି ତାଙ୍କ ମୃତଦେହ। ମୁହଁରେ ଗଭୀର କ୍ଷତଚିହ୍ନ ଓ ରକ୍ତର ଛିଟା ପଡ଼ିଛି। ଘଟଣାସ୍ଥଳରେ ବାଲିଅନ୍ତା ଥାନା police, scientific team, dog squad ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରୁ ବ୍ୟବହୃତ ହେଉଥିବା କାଠ ଫାଳିଆ ପୋଲିସ ଜବତ କରିଛି।
ଫାଷ୍ଟରୁ କାଲି ରାତିରେ ମୁହଁ ଘୋଡ଼ା ହେଇଯାଇଥିଲା ଆଉ ପେଟରୁ ତଳକୁ ଖାଲି ଥିଲା। ସେ ଭିଜୁଆଲ୍ସ ଆପଣଙ୍କ ପାଖରେ ବି ଥିବ।
କଣ ଛେଚା ହେଇଛି ଲାଗିଲା ଆପଣଙ୍କୁ?
ସେ ନାଇଁ, ଆଜି ସକାଳେ ଦେଖିଲା ବେଳକୁ ଛେଚା ହେଇଛି।
କଣ ଲାଗୁଛି, ମୁହଁ ଚିହ୍ନି ହଉଛି?
ନା।
ଛେଚା ହେଇଛି। କିଏ ଛେଚି ଥାଇପାରେ?
କିଏ ଛେଚି ଥାଇପାରେ, ସେଇଟା ତ ସନ୍ଦେହ ଘେରରେ, ପୋଲିସ ଇନଭେଷ୍ଟିଗେସନ କଲେ ଜଣାପଡ଼ିବ।
ସିଏ ଆଜ୍ଞା କରାଟେ ଶିଖିଥିଲେ, ତାଙ୍କୁ ଓଭର ପାୱାର କରିବା ଭାରି କଷ୍ଟ।
ହଁ, କରାଟେ ଶିଖିଥିଲେ।
ଜଣେ ଲୋକର କାମ ଇଏ?
ହେଲ୍ଦି ଲୋକ ବି।
ଜଣେ
ମେ ବି ଜଣେ ଲୋକର କାମ ନ ହେଇଥାଇପାରେ। ମେ ବି ଯିଏ ବି ତାକୁ ଆଟାକ୍ କରିଛି, ଖାଇବାରେ କ'ଣ ଦେଇକି, ଯଦି ଶୋଇଥିବା ଅବସ୍ଥାରେ ସେ ତ ପଡ଼ିଛନ୍ତି ବି ସେମିତି ଖଟ ଉପରେ। ଆଉ ଯଦି ତାପରେ ନିଶାରେ ଯଦି ଇଏ ଶୋଇପଡ଼ିଥିବେ, ସେ ଯଦି ତାଙ୍କୁ ଆଟାକ୍ କରିଥିବ, ଘର ସାରା ତ ରକ୍ତ ଛିଟା ପଡ଼ିଛି।
ସେ ସ୍ତ୍ରୀ ଲୋକଟା ଯିଏ ଫେରାର, ସେ ସ୍ତ୍ରୀ ଲୋକଟା ଫେରାର ଯିଏ, ସେ କିଏ?
ସିଏ କେୟାର ଟେକର ତ କହୁଛନ୍ତି।
କିଏ?
କେୟାର ଟେକର।
ପରିବାର ଲୋକଙ୍କ ଅଭିଯୋଗ ଯେ ବିଶ୍ୱଜିତଙ୍କ କେୟାର ଟେକର ଭାବେ ଜଣେ ମହିଳା ତାଙ୍କ ସହ ରହୁଥିଲେ। ଶୁକ୍ରବାର ଦିନ ଶେଷ ଥର ପାଇଁ ବିଶ୍ୱଜିତଙ୍କୁ ମହିଳାଙ୍କ ସହ ଦେଖିବାକୁ ମିଳିଥିଲା। ହେଲେ ବିଶ୍ୱଜିତଙ୍କ ହତ୍ୟା ପରଠାରୁ ଆଉ ମହିଳାଙ୍କର ଦେଖା ମିଳିନାହିଁ। ସେ କେଉଁଆଡ଼େ ଫେରାର ହୋଇଯାଇଛନ୍ତି। ମହିଳା ଜଣକ ତାଙ୍କ ପତ୍ନୀ କି କେୟାର ଟେକର, ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। ବିଶ୍ୱଜିତଙ୍କ ମୃତ୍ୟୁ ପରେ ଏବେ ସନ୍ଦିଗ୍ଧ ମହିଳାଙ୍କୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ବିଶ୍ୱଜିତଙ୍କ ତଣ୍ଟିକୁ କୌଣସି ଧାରୁଆ ଅସ୍ତ୍ରରେ କାଟି ଦିଆଯିବା ପରେ ମୃତଦେହକୁ କବଳରେ ଘୋଡ଼ାଇ ରଖାଯାଇଥିଲା। ଏହି ହତ୍ୟା ପରଠାରୁ କେୟାରଟେକର ମହିଳାଙ୍କ ଦେଖା ମିଳୁନଥିବାରୁ ଏହା ପଛରେ ମହିଳାଙ୍କ ସମ୍ପୃକ୍ତି ଥିବା ନେଇ ସନ୍ଦେହ କରାଯାଉଛି।
ମୁଁ କାଲି କିଛି ଦେଖିନି। ମୁଁ ଯେତେବେଳେ 4:30 ବେଳେ ହୀରାପୁର ବଜାରକୁ ଗଲି ସଉଦା ଆଣିବାକୁ, ଗୋଟେ ଗେଟ୍ ବନ୍ଦ। ମୁଁ ତାର କାମ ହେଉଥିଲା କ'ଣ, ଗେଟ୍ ବନ୍ଦ କ'ଣ? ଏ କହିଲି, ମୁଁ ଘରେ ହେଇ ଚୁପକିନା ରହିଲି। ମୋର କ'ଣ ଦରକାର, ତାର ବାହାରେ କାମ ହେଉଛି। ସିଏ କାହା ସହିତ ବେଶୀ ମିଶେନି। ଏ ପୁତୁରା ହିସାବ ହବ, କାହା ସହିତ ବେଶୀ ମିଶେନି। ସିଏ ତା ଦୁଃଖରେ ସେ ରହେ, ଆମେ ସେ ବାଟରେ ରହୁ ରହି ସାଇଡ଼୍ରେ, ଆମେ ଗାଁ ଭିତରେ ଅଛୁ। ଏକୁଟିଆ ରହନ୍ତି। ଆଗରୁ ଥିଲା ତା ବୋଉ, ତା ବୋଉ କ'ଣ ପଳେଇଛି ପୁରୀ ଏଠୁ 4-5 ଦିନ ହେଲାଣି। ଏ ତ ଆମର ଏଠି କେହି ଶତ୍ରୁ ନାହିଁ, ସବୁ ଜାଗାରେ ରିଲେଟିଭ୍ ତାର। ଆମର ଏଇ ଯେଉଁ 10, 12, 11 ମହାନ୍ତି ଘର ଅଛୁ, ସବୁ ଜାଗା ରିଲେଟିଭ୍।
ମୃତଦେହକୁ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପୋଲିସ ପଠାଇଥିବା ବେଳେ କିଏ ଓ କାହିଁକି ବିଶ୍ୱଜିତଙ୍କୁ ହତ୍ୟା କଲା, ତାର ତଦନ୍ତ କରୁଛି ପୋଲିସ।
ମୁଁ କାଲି ବି ଏଇପଟେ ଦୁଇଥର ଯିବା ଆସିବା କରିଛି। ମୋର ସେଠି ଆଗ ଗାଁରେ କାମ ଥିଲା। ତାପରେ ଆଜି ସକାଳୁ ଉଠିକି ଯେତେବେଳେ ଚାହା ଫାହା ପିଇକି ବନ୍ଧୁକୁ ଗଲି, ପେପରଟା ଦେଖିଲି, ଏ ଶାଗୁଆ କଥା ଦେଇଛି। ମୁଁ କହିଲି, ଆରେ କେଉଁଠି ତାଙ୍କ ଘରଟା? ଘରଟା ବି ତାଙ୍କର ଏଇଠି ବୋଲିକା ମୁଁ ଜାଣେନି। ତାଙ୍କର ଏଇ ପ୍ଲଟ୍ ସବୁ ତାଙ୍କର ଜାଗା। ଆମ ପାଖ ଗାଁ ମାନେ ଆମେ ଜାଣିଛୁ ତାଙ୍କର ସବୁ ପ୍ଲଟ୍, କିନ୍ତୁ ସେ କେଉଁଠି ରହନ୍ତି, କ'ଣ କରନ୍ତି, ତାଙ୍କ ମୁହଁ ବି ଏପର୍ଯ୍ୟନ୍ତ ମୁଁ ଦେଖିନି।
ମର୍ଡର କରାଯିବା କଥା କହୁଛି, ତଣ୍ଟି କାଟିକି ଛୁରୀରେ।
ମୁଁ ତ ଶୁଣିକି ସେଇ ଆଶ୍ଚର୍ଯ୍ୟ ଭାବୁଛି, କ'ଣ କହିବି।
ଆପଣ ଗାଁରେ ଜଣେ ପଶିବେ, ତଣ୍ଟି କାଟି ଯିବା ସମ୍ଭବ ନା ଘର ଲୋକ କିଏ ଜଣାଶୁଣା ଲୋକ ଏମିତି କରିଥାଇପାରେ?
ମୁଁ ସେ କଥା କେମିତି ଆଜ୍ଞା କହିପାରିବି?
ବାହାର ଲୋକଟା ଆସିକି କାଟି ତଣ୍ଟି?
ଇଏ କଥା ପସିବିଲିଟି ଭିତରେ ନୁହଁ। ବାହାର ଲୋକ ଏମିତି କରିବାର କେବେ ସାହସ ପାଇବନି।
ସମ୍ପୃକ୍ତ ଯୁବତୀ ସନ୍ଦେହ ଘେରକୁ ଆସୁଥିବା ବେଳେ ଅନ୍ୟ କିଏ ଓ କାହିଁକି ହତ୍ୟା କରିଛି, ସେସବୁର ତଦନ୍ତ କରୁଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।